ମାହାଙ୍ଗା କୁସୁପୁରରେ ଲୋମହର୍ଷଣକାରୀ ଘଟଣା, ପରିବାରର 5 ଜଣଙ୍କୁ ହତ୍ୟା ହୋଇଥିବା ଖବର ଆସୁଛି। ସାନ ଭାଇ ଆକ୍ରମଣରେ ବଡ଼ ଭାଇ ପରିବାରର 5 ମୃତ। ତେବେ ଗତକାଲି ବିଳମ୍ବିତ ରାତିରେ ଏହି ଲୋମଟାଙ୍କୁରା ନରସଂହାର ଘଟିଛି। ଜମିବାଡ଼ି ବିବାଦକୁ ନେଇ ବିଳମ୍ବିତ ରାତିରେ ହତ୍ୟାକାଣ୍ଡ ହୋଇଛି। କୁସୁପୁର ପଞ୍ଚାୟତର କୁସୁପୁର ଗାଁରେ ଅଭିଯୁକ୍ତ ଶିବ ସାହୁ, ତାଙ୍କ ବଡ଼ ଭାଇ ଅଲେଖ ସାହୁ, ତାଙ୍କ ପତ୍ନୀ ରଶ୍ମି ସାହୁ, ଦୁଇ ପୁଅ ଏବଂ ଝିଅଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଘର ଭିତରେ ପଡ଼ି ରହିଛି ସମସ୍ତଙ୍କ ମୃତଦେହ। ହତ୍ୟା ପରେ ଘରେ ତାଲା ପକାଇ ବାଲିଚନ୍ଦ୍ରପୁର ଥାନାରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ ଶିବ ସାହୁ। ତେବେ ଘଟଣାସ୍ଥଳରେ ମାହାଙ୍ଗା ଥାନା ପୋଲିସ ଏବଂ ସାଲେପୁର ଏସଡିପିଓ ପହଞ୍ଚି ତଦନ୍ତ କରୁଛନ୍ତି ଏବଂ ପୁରା ଘଟଣା ଉପରେ ବର୍ତ୍ତମାନ ପୋଲିସର ତଦନ୍ତ ଜାରି ରହିଛି। ଲୋମହର୍ଷଣକାରୀ ଘଟଣା ଘଟିଛି, ପରିବାର 5 ଜଣଙ୍କୁ ହତ୍ୟା କରାଯାଇଛି। ସାନ ଭାଇ ଆକ୍ରମଣରେ ବଡ଼ ଭାଇ ପରିବାରର 5 ଜଣ ମୃତ୍ୟୁବରଣ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏଭଳି ଘଟଣା, ନରସଂହାର ହୋଇଛି, 5 ଜଣ ପରିବାର ସଦସ୍ୟ ମୃତ୍ୟୁବରଣ କରିଛନ୍ତି। ଜମିବାଡ଼ି ବିବାଦକୁ ନେଇ ବିଳମ୍ବିତ ରାତିରେ ହତ୍ୟାକାଣ୍ଡ ଘଟିଛି। କୁସୁପୁର ପଞ୍ଚାୟତର କୁସୁପୁର ଗାଁରେ ଅଭିଯୁକ୍ତ ଶିବ ସାହୁ, ତାଙ୍କ ବଡ଼ ଭାଇ ଅଲେଖ ସାହୁ, ତାଙ୍କ ପତ୍ନୀ ରଶ୍ମି ସାହୁ, ଦୁଇ ପୁଅ ଏବଂ ଝିଅଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଘର ଭିତରେ ମୃତ ଶରୀର ପଡ଼ି ରହିଥିଲା। ହତ୍ୟା ପରେ ଘରେ ତାଲା ପକାଇ ବାଲିଚନ୍ଦ୍ରପୁର ଥାନାରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ। ତେବେ ମାହାଙ୍ଗା ଥାନା ପୋଲିସ, ସାଲେପୁର ଏସଡିପିଓ ଘଟଣାସ୍ଥଳରେ ପହଞ୍ଚି ଏ ସମ୍ପର୍କରେ ତଦନ୍ତ କରୁଛନ୍ତି। ସାନ ଭାଇ ଆକ୍ରମଣରେ ବଡ଼ ଭାଇ ପରିବାରର 5 ଜଣ ସଦସ୍ୟ ମୃତ୍ୟୁବରଣ କରିଥିବା ଖବର ଆସୁଛି।
ମୋର ପାରିବାରିକ କଳହ ସକାଶେ ମୋ ଭାଇ ଆଉ ମୋ ଭିତରେ ତିକ୍ତତା ଲାଗି ରହୁଥିଲା, ଆଉ ତେଣୁ ସେମାନେ ମୋତେ ବହୁତ ହଇରାଣ ହରକତ କରୁଥିଲେ। ତେଣୁ ସେମାନେ କାଲି ରାତିରେ ମୋତେ ସମସ୍ତେ ମିଶିକି, ଭାଇ ଭାଉଜ ତା ପିଲାମାନେ 3 ଜଣ ମିଶିକି ମୋତେ ମାରିଲେ। ତେଣୁ ମୁଁ ମୋ ମାନସିକ ସ୍ଥିତି ହରାଇ ବସିଲି। ମୁଁ ବି ରାଗିକି ସେମାନଙ୍କୁ ଜୀବନରୁ ମାରିଦେଇଛି। ତେଣୁ ବର୍ତ୍ତମାନ ମୁଁ ଯାଉଛି ବାଲିଚନ୍ଦ୍ରପୁର ଥାନାରେ ସରେଣ୍ଡର କରିବାକୁ, କାହିଁକିନା ମୋର ମାହାଙ୍ଗାକୁ ଯିବା ପାଇଁ କୌଣସି ସାଧନ ନାହିଁ ଏତେ ବାଟ। ଏତିକି କହି ରହୁଛି। ଆଇନ ଯାହା ଦଣ୍ଡ ଦେବ ମୁଁ ତାକୁ ଗ୍ରହଣ କରିବି।
ଅଧିକ ସୂଚନା ପାଇଁ ଆମ ସହିତ ଅର୍ଜୁନ ସାହୁ ମାହାଙ୍ଗା ରିପୋର୍ଟ ଯୋଡ଼ି ହୋଇଛନ୍ତି। ଅର୍ଜୁନ, ବର୍ତ୍ତମାନ ଶିବ ଯାହା ମାନିଛନ୍ତି ଏ ଭିଡିଓ ମାଧ୍ୟମରେ ଯାହା କହୁଛନ୍ତି, ତେବେ ପୂର୍ବରୁ କୌଣସି ପ୍ରକାର ପାଟିତୁଣ୍ଡ ହୋଇଥିଲା, ଆକ୍ରମଣ କରିଥିଲେ, ପ୍ରତି ଆକ୍ରମଣର ଜବାବ ଦେଇ ଶିବ ଏଭଳି କାର୍ଯ୍ୟ କରି ବସିଛି କି?
ହଁ ରାଧେଶ୍ୟାମ, ଯାହା ଦେଖିବା ଆଜି ଯୋଉ ଘଟଣା ଘଟିଛି ଏଟା ଏଠି ଛାତି ଥରାଇ ଦେଲା ଭଳି। ଏଠି ମାହାଙ୍ଗା ଅଞ୍ଚଳରେ ହୁଏତ ଏଭଳି ଘଟଣା କେବେ ବି ହୁଏତ ଘଟିନଥିଲା। ଯେହେତୁ ଏଇ ଯୋଉ କୁଶପୁର ପଞ୍ଚାୟତ କୁଶପୁର ଗ୍ରାମର 2 ନମ୍ବର ୱାର୍ଡରେ ଯୋଉ ବିଭତ୍ସ ହତ୍ୟାକାଣ୍ଡ ଜଣେ କରିଛି, ତାର ସାନ ଭାଇ ଯେ ହଉଛି ଆପଣଙ୍କର କୁସୁ ଅଲେଖ ସାହୁଙ୍କ ସାନ ଭାଇ ଶିବ ସାହୁ, ତାଙ୍କର ପରିବାର ଗତକାଲି ବିଳମ୍ବିତ ରାତିରେ ପ୍ରାୟ ତାଙ୍କ ଘର ଭିତରେ ସମସ୍ତେ ପ୍ରାୟ ଶୋଇ ସାରିଲା ପରେ ଏକ ସାଙ୍ଗରେ ଗୋଟେ ଘର ଭିତରେ ତାଲା ପକାଇ ସମସ୍ତଙ୍କୁ ବିଭତ୍ସ ଭାବେ ହତ୍ୟା କରିଥିଲା। ଏଥିରେ ମଧ୍ୟ ଅଲେଖ ସାହୁ ଏବଂ ତାଙ୍କ ପତ୍ନୀ ଏବଂ ଝିଅ ଏବଂ ସାନ ଭାଇ ଏବଂ ଗୋଟେ ତାର ଆଉ ଗୋଟେ ଭାଇ ମଧ୍ୟ ମୃତ ହେଇଛି। ଯାହା ଦେଖିବା ଏ ଘଟଣାରେ ଯୋଉ ଅଲେଖ ଯିଏ ଅଛି ଶିବ ସାହୁ, ସେ ମଧ୍ୟ ଆଜି ମର୍ଡର କଲା ପରେ ଯାଇକି ବାଲଚନ୍ଦପୁର ଥାନାରେ ନିଜେ ଆତ୍ମସମର୍ପଣ କରିଛି। ଏକ ଭିଡିଓ ମଧ୍ୟ ଆପଣ ଦେଖିପାରୁଥିବେ ଆମର କଳିଙ୍ଗ ଟିଭି ମାଧ୍ୟମରେ ଫାଷ୍ଟ ଭିଜୁଆଲ, ଯେ ସେ ନିଜେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ ତାଙ୍କର ଜମି ବାଡିକୁ କେନ୍ଦ୍ର କରି ପୂର୍ବରୁ ମଧ୍ୟ ତାଙ୍କର ଝଗଡା ଲାଗେ, ଏଭଳି ଆକ୍ରୋଶର ଶିକାର ମଧ୍ୟ ଦି ଜଣ ଉଭୟ ଭିତରେ ହଉଥିଲେ, ଭାଇ ଭାଇ ଭିତରେ। ତ ଯେତେବେଳେ ଏଟା ଚରମ ସୀମାରେ, ଯେତେବେଳେ ଶେଷ ସୀମାରେ ପହଞ୍ଚିଲା, ଶିବ ସାହୁ ନିଷ୍ପତ୍ତି ନେଇଥିଲା ଯେ ଇଏ ମୁଁ ବରଂ ଯାହା ବର୍ବାଦ ହେବି କିନ୍ତୁ ପରିବାରକୁ ପାସ୍ କରିଦେବି। ତ ଏଇ ନିଷ୍ପତ୍ତି କାଲି ନେଇଥିଲା ରାତିରେ। କାଲି ତାଙ୍କ ଅଲେଖ ସାହୁ ପରିବାରଙ୍କ ପାଇଁ ଏକ କାଳର ରାତି ହେଇଥିଲା, ଯାହାଫଳରେ 5 ଜଣ ଏକାଥରେ ସମସ୍ତଙ୍କୁ ମର୍ଡର କରିଥିଲା। ଏପରେ ମଧ୍ୟ ନିଜେ ଭିଡିଓ କରିକି ଗୋଟେ ମଧ୍ୟ ଛାଡିଛି ସୋସିଆଲ ମିଡିଆରେ ଯେ ମୁଁ ମରିଛି, ଯାହା ଆଇନ ଦଣ୍ଡ ଦେବା କଥା ଦେଉ, ସେଥିପାଇଁ ମଧ୍ୟ ସେ ଆତ୍ମସମର୍ପଣ
ଠିକ ଅଛି, କିନ୍ତୁ ଦୋଷ ସ୍ୱୀକାର କରୁଛନ୍ତି, କିନ୍ତୁ ସେତେବେଳେ ତ ଆଇନ ଦଣ୍ଡ ଦେଇପାରିଥାନ୍ତା। ଅର୍ଜୁନ, ନିଜ ହାତକୁ ଆଇନ ନେବାର କ'ଣ ଆବଶ୍ୟକତା ରହିଥିଲା? ଟିକେ ଅଟକେଇବେ ଆପଣଙ୍କୁ, କିଛି ପ୍ରତିକ୍ରିୟା ଆସୁଛି ଶୁଣିନେବା, ତାପରେ ପୁଣି ଆଲୋଚନାକୁ ଫେରିବି।
ଜମିବାଡ଼ି ନେଇ ବିବାଦ ଥିଲା ପୂର୍ବରୁ ଦୁଇ ଭାଇଙ୍କ ମଧ୍ୟରେ, ଆଉ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କାଲି ରାତିରେ 1ଟାରୁ 3ଟା ଭିତରେ ପାଟିତୁଣ୍ଡ ଚାଲିଥିଲା। ଆଉ ସକାଳୁ କ'ଣ ହେଇଛି, ଆମେ ଦୋକାନ ଘର ନ ଖୋଲିବାରୁ ଆମେ ଜାଣିଲୁ କ'ଣ ଗୋଟେ ଅସୁବିଧା ହେଇଛି। ଆଉ ସେ ସାନ ଭାଇଟି ଯେଉଁ ମର୍ଡ଼ର କରିଛି, ସେ ନିକଟସ୍ଥ ଥାନା ବାଲଚନ୍ଦପୁରରେ ସରେଣ୍ଡର କଲା। 5 ଜଣ।
ଏଭଳି ଘଟଣା କେତେବେଳେ ଘଟିଥିଲା ଆଗରୁ?
ନା, ଏଭଳି ଘଟଣା ଆମ ଅଞ୍ଚଳରେ କେବେ ବି ଘଟିନି।
ବିଭତ୍ସ ହତ୍ୟା କଣ୍ଡା କଲେ, କେମିତି କଲେ? ଜଣେ ମାତ୍ର କଟିଲେ, ତା
ନା, ସେ କଥା ଆମେ କହିପାରୁନୁ। ମାଜିଷ୍ଟ୍ରେଟ୍ ଆସୁଛନ୍ତି, ତହସିଲଦାର ଆସୁଛନ୍ତି, ସେ ଇନକ୍ୱାରି କଲେ ଜଣାପଡ଼ିବ।
ତ ଇଏ ଗଣହତ୍ୟା ଅର୍ଜୁନ, ଯେମିତି ବର୍ତ୍ତମାନ ସ୍ଥାନୀୟ ଲୋକେ ପ୍ରତିକ୍ରିୟା ଦେଉଛନ୍ତି ଯେ ଇଏ ପୂର୍ବରୁ ଶତ୍ରୁତା ଥିଲା,
ନିଶ୍ଚିତ ଭାବେ ଆପଣ ଯୋଉଟା କହୁଛନ୍ତି ଏକ୍ଜାକ୍ଟଲି ଠିକ କଥା। ନିଶ୍ଚିନ୍ତ ଭିତରେ ତାଙ୍କ ଦୁଇ ଭାଇ ମଧ୍ୟରେ ଜମିବାଡିକୁ କେନ୍ଦ୍ର କରି ତାଙ୍କ ଉଭୟ ଭିତରେ ଶୀତ ଯୁଦ୍ଧ ଯୋଉ ଭଳିଆ କୁହାଯାଏ ସେଇଭଳି ସେଟା ହଉଥିଲା। ଯାହାଫଳରେ ଆଜି ଯୋଉ ଚରମ ସୀମାରେ ଯେତେବେଳେ କାଲି ନିଷ୍ପତ୍ତି ନେଇଛି ଶିବପ୍ରସାଦ, ତାଙ୍କର ଯୋଉ ଅଲେଖ ସାହୁ ତାଙ୍କ ପତ୍ନୀ, ଦୁଇ ପୁଅ ଏବଂ ଝିଅକୁ ସ୍ମାଶ କରିଛି। ତ ଆକୁ ନେଇକି ମଧ୍ୟ ସେ ଆତ୍ମସମର୍ପଣ କରିଛି। ଗୋଟେ ତାଲା ପକେଇ ମଧ୍ୟ ଗୋଟେ ରୁମ ଭିତରେ ତାଲା ପକେଇ ଆଜି ଫେରାର ହେଇକି ନିଜେ ମଧ୍ୟ ଏକ ଭିଡିଓ ଜାରି କରିଛି ଯେ ଯାହା ଦଣ୍ଡ ଦିଆ କଥା ଆଇନ ଅନୁସାରେ ଦିଆହେବା ପାଇଁ ମଧ୍ୟ ସେ ପ୍ରସ୍ତୁତ କରିଛି। ଏପରିକି ଏଇ ଘଟଣାସ୍ଥଳରେ ଆମେ ଯାହା ଦେଖିବା ଯେ ଶହ ଶହ ଲୋକ ମଧ୍ୟ ଏଇ ଘଟଣାସ୍ଥଳରେ ଅଛନ୍ତି। ମାହାଙ୍ଗା ପୋଲିସ ଏବଂ
ଅର୍ଜୁନ, ଜମିବାଡ଼ି ବିବାଦକୁ ନେଇ କେବେ ଶିବ ସାହୁ ଥାନାର ଦ୍ୱାରସ୍ଥ ହୋଇଛନ୍ତି? କେବେ କୋଉ ଆଇନର ଆଶ୍ରୟ ନେଇଛନ୍ତି ନା ଇଏ କେବଳ ପ୍ରତିଶୋଧ ପରାୟଣ ହୋଇ ଏଭଳି କାଣ୍ଡ ଘଟିଗଲା?
ଯାହା ଆମେ ଯାହା ସ୍ଥାନୀୟ ଅଞ୍ଚଳବାସୀ ଯୋଉ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନଉଛୁ, ଯାହା ଦେଖୁଥିଲେ କହୁଥିଲେ ଯେ କାଲି ସନ୍ଧ୍ୟା ସମୟରେ ବି ତାଙ୍କ ଭିତରେ ଦୁଇ ଉଭୟଙ୍କ ମଧ୍ୟରେ ବଚସା ହେଇଥିଲା ଏବଂ ପାଟିତୁଣ୍ଡ ହେଇଥିଲା। ତାପରେ ରାତି ପ୍ରାୟ ବିଳମ୍ବିତ ରାତିରେ ଏଭଳି ମାଡ଼ଗୋଳ ମଧ୍ୟ ବି ହଉଥିଲା। ଯାହା ଶୁଣିବେ ଗୋଟେ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କୁ ଦଉଛି। କୁହନ୍ତୁ, କଣ କହିବେ ଆପଣଙ୍କର?
କିଛି ନାହିଁ, କିଛି ନାହିଁ।
ସ୍ଥାନୀୟ ଲୋକ, କଣ ଆପଣଙ୍କ ନାଁ?
କାଳନ୍ଦୀ ଦାସ।
କାଳନ୍ଦୀ ଦାସ, ସ୍ଥାନୀୟ ଲୋକ ଅଛନ୍ତି, କଣ କହୁଛନ୍ତି?
ହ୍ୟାଲୋ।
ହଁ, ଆପଣ ଶୁଣିପାରୁଛନ୍ତି?
ତାଙ୍କର ଦୁଇ ଭାଇ ଭିତରେ ତାଙ୍କର ବହୁତ ଝଗଡା ହେଇଥିଲା, ଦୁଇ ଲୁହାରେ ମାଡ଼ଗୋଳ ହେଇଥିଲେ। ସେ ପୁରୁଣା ଶତ୍ରୁତା, 30 ବର୍ଷ ଶତ୍ରୁତା ନେଇକି ତାଙ୍କର ଦୁଇ ଭାଇ ଭିତରେ ବହୁତ ଝଗଡା ସୃଷ୍ଟି ହେଇଥିଲା। ତାପରେ ତାଙ୍କୁ ସାନ ଭାଇକୁ ପୁରେଇ ନଥିଲେ, ବଡ ଭାଇ ପୁରେଇ ନଥିଲେ। ଏଇ ରିସେଣ୍ଟଲି ମାସେ 2 ମାସ ତାଙ୍କ ମା ମରିଥିଲେ। ତାଙ୍କ ମା ମଲା ପରେ ତାଙ୍କୁ ସାନ ଭାଇ ଆସି ତାଙ୍କୁ ଗୋଟେ ଘରେ
ଓକେ ସାରଥୀ ବାବୁ, କେତେବେଳେ ହତ୍ୟାକାଣ୍ଡ ଘଟିଛି, କେତେବେଳେ ହୋଇପାରେ ଏ ସମୟ?
ସୃଷ୍ଟି ହେଇକି ତାଙ୍କର କଳହ ସୃଷ୍ଟି ହେଇ କାଲି ତାଙ୍କର ଦି ଭାଇ ଭିତରେ ସନ୍ଧ୍ୟାବେଳେ ଦୁଇରେ ମାନେ ମାଡ଼ଗୋଳ ହେଇଥିଲେ, ମାନେ ଠେଙ୍ଗା ପାହାର ପରେ ହେଇଥିଲେ। ସ୍ଥାନୀୟ ଲୋକ ଅଟକାଟି କରି ଇଏ କରିଥିଲେ। ତା ବିଳମ୍ବ ରାତିରେ ଅତିକ୍ରମ ଯାହା ପରେ ଜଣା ପଡୁଛି ଯେ 2ଟା ପରେ ଇଏ ଘଟଣା ହେଇଛି। କାହିଁକିନା ଗୋଟେ ରାତିରେ ତାଙ୍କ ଦୋକାନ ବହୁତ ଖୋଲା ଯାଏ, ଲୋକମାନେ ତାଙ୍କୁ ଦୋକାନ ସବୁ ଆଣନ୍ତି। ଯାହା ଘଟଣା ହେଇଛି 2ଟା ପରେ ହିଁ ଘଟଣା ହେଇଛି।
ଅର୍ଜୁନ, କେତେବେଳେ ଗଣ୍ଡଗୋଳ ଘଟିଲା, କେତେବେଳେ ମଧ୍ୟ ହତ୍ୟାକାଣ୍ଡ ଘଟିଲା, ପରବର୍ତ୍ତୀ ସେ ସମୟର ଦୂର ଗ୍ୟାପ୍ କେତେ ଏବଂ ତାଲା ପଡ଼ିଲା ଏବେ କେତେବେଳେ ଘଟଣା ଜଣା ପଡ଼ିଲା?
ଯାହା ଦେଖିବା, ସିଏ ଯୋଉ ଅଲେଖଙ୍କର ଏକ ଦୋକାନ ମଧ୍ୟ ଥାଏ, ତ ଦୋକାନ ଯେତେବେଳେ ଆଜି ସକାଳୁ ଖୋଲା ନଥିଲା, ସେଇ ଲୋକମାନେ ମାନେ ତାଙ୍କ ଭିତରେ ସନ୍ଦେହ ସୃଷ୍ଟି ହେଲା। ତ ଏ ନେଇକି ମଧ୍ୟ ଲୋକମାନଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହେବାରୁ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଏବଂ ଯିଏ ଅଛନ୍ତି ଏଠିକାର ଜିଲ୍ଲା ପରିଷଦ, ସେ ଆସି ଦେଖିଲା ବେଳକୁ ତାଲା ପଡିଛି। ତ ଭାଇ ଫୋନ କଲେ ତାଙ୍କ ସେ ଯୋଉ ନମ୍ବରକୁ, ସେ କେହି ଉଠେଇଲେନି। ସେଇଠୁ ପ୍ରାୟ ଆଜି 11ଟା, 10ଟା 11ଟା ଭିତରେ ସେ ଯୋଉ ଯିଏ ଶିବପ୍ରସାଦ, ସେ ଯାଇକି ବାଲଚନ୍ଦପୁର ଥାନା ଯେତେବେଳେ ସରେଣ୍ଡର କରି ସେ ଭିଡିଓଟି ପଠେଇଛି। ବାଲଚନ୍ଦପୁର ଥାନା ମଧ୍ୟ ଇନଫର୍ମେସନ ଦେଲା ପରେ ଏଇଠୁ ଜାଣିଲା ପରେ ସେଇଠୁ ମାହାଙ୍ଗା ପୋଲିସ ଷ୍ଟେସନକୁ ଖବର ଦେଲେ। ଘଟଣାସ୍ଥଳ ଆମେ ବି ଏବେ ବି ଅଛୁ। ପୋଲିସ ଷ୍ଟେସନ ଯୋଉ ଆଇଆଇସି ଅଛନ୍ତି, ଏଜିପି ଅଛନ୍ତି ଏବଂ ମାଜିଷ୍ଟ୍ରେଟ ଆମର ଯିଏ ମାହାଙ୍ଗା ତହସିଲଦାର ସେ ମଧ୍ୟ ଅଛନ୍ତି। ଯାହା ଆଉ ଟିକେ ଗଲେ ଜଣା ପଡୁଛି ସାଇଣ୍ଟିଫିକ ଟିମ୍ ମଧ୍ୟ ଆସିବ, 108 ଆମ୍ବୁଲାନ୍ସ ମଧ୍ୟ ଆସି ରହିଲାଣି। ତ ବ୍ୟବଚ୍ଛେଦ ନିମନ୍ତେ କଟକ ପଠାଇବେ ଯାହା ପୋଲିସ ପ୍ରଶାସନ।
ନିହାତି ଟିକେ ଅଟକେଇବେ ଆପଣଙ୍କୁ। ବିଭୂତି ଚୌଧୁରୀ ଆମ ସହିତ ଅଧିକ ଆଲୋଚନା ପାଇଁ ଆଇନଜୀବୀ ଯୋଡ଼ି ହୋଇଛନ୍ତି। ଶ୍ରୀ ବିଭୂତି ଚୌଧୁରୀ, ସ୍ୱାଗତ କରୁଛି ଆଲୋଚନା। କି ଘଟଣା କିଭଳି ଦେଖୁଛନ୍ତି, ବିଭତ୍ସ ଗଣହତ୍ୟା?
ଦେଖନ୍ତୁ, ଅତ୍ୟନ୍ତ ଦୁଃଖଦାୟକ, ବେଦନାଦାୟକ। ଆମେ ଯେତେ ନିନ୍ଦା କଲେ ମଧ୍ୟ କେବେ ପରିବାରକୁ ଆମେ ରକ୍ଷା କରିପାରିବା ନାହିଁ ବା ରକ୍ଷା କରାଯାଇ ପାରିନାହିଁ। ସୋ ଏଭଳିଆ ହତ୍ୟାକାଣ୍ଡର ମାନସିକତା କିଭଳି ଭାବରେ ଜଣଙ୍କ ମସ୍ତିଷ୍କକୁ ଆସୁଛି ଏବଂ ହତ୍ୟାର ରୂପରେଖ ଦେଇ ହତ୍ୟା କରିପାରୁଛି, ତା ଆଜିର ସମୟରେ ଚିନ୍ତାର ବିଷୟ। ଆମର ସୋସାଇଟି କୁଆଡୁ ଗଲାଣି, ଏଥିରୁ ବିଚାର କରାଯାଉ। ଆଉ ଗୋଟେ କଥା ହଉଛି, ଯଦି ଇନିସିଆଲ ଷ୍ଟେଜରେ ତାକୁ ସମାଧାନ କରାଯାଇ ପାରିଥାନ୍ତା, ତାହେଲେ ଗୋଟେ ପରିବାରକୁ ମୃତ୍ୟୁ ମୁଖରୁ ବା ଗଣହତ୍ୟା ରକ୍ଷା କରାଯାଇ ପାରିଥାନ୍ତା। ଯାହା ବି ହଉ, ପୋଲିସ ପ୍ରଶାସନ ତ ଚେତା ପଶୁ, ଜନସାଧାରଣ ବିଚାର କରନ୍ତୁ ଏଭଳିଆ ଘଟଣାକୁ କିଭଳି ଭାବେ ରୋକାଯାଇ ପାରିବ। ଭାଇ ଭାଇ
ତ ପାରିବାରିକ ଶତ୍ରୁତା ମଧ୍ୟ ପୂର୍ବରୁ, କିନ୍ତୁ ଏ ସମ୍ପର୍କୀୟଙ୍କୁ ହିଁ ହତ୍ୟା କରୁଛନ୍ତି। ଜମିବାଡ଼ି ବିବାଦକୁ ନେଇ କୌଣସି ନିର୍ଦ୍ଦିଷ୍ଟ ଆଇନର ସହାୟତା ନେଲେ ଏଭଳି ଭାବରେ ଘଟଣା ଘଟିବ କି? ଆଇନ ଉପରେ, ଆଇନ ଦ୍ୱାରା ଏହା ସମାଧାନ ହୋଇପାରିବ ନା ନାହିଁ?
ନିଶ୍ଚିତ ଭାବରେ ଆଇନ ଦ୍ୱାରା ସମସ୍ୟାର ଅତୀତରେ ସମାଧାନ ହେଇଛି। ଏଭଳିଆ ଜମିବାଡ଼ିକି ନେଇ ଯୋଉ ଗଣ୍ଡଗୋଳ ଉତ୍ପନ୍ନ ହୁଏ, ତାକୁ ଆଇନ ଦ୍ୱାରା ହିଁ ସମାଧାନ କରାଯାଏ। ସିଭିଲ କୋର୍ଟର ସେଥିପାଇଁ ପ୍ରୋସିଡିଓର ଅଛି, ସିଭିଲ କୋର୍ଟ ଅଛି, ସ୍ୱତନ୍ତ୍ର କୋର୍ଟ କରାଯାଇଛି ଏଭଳିଆ ସମାଧାନ କରିବା ପାଇଁ। କିନ୍ତୁ ଲୋକମାନେ ଏଇ ଯୋଉ ବିଭତ୍ସ ହତ୍ୟାକାଣ୍ଡକୁ ଆଡ଼େଇ ଚାଲି ଆସୁଛନ୍ତି। ଆଗରୁ ଆମେ ଦେଖୁଥିଲେ ପଶ୍ଚିମ ଓଡ଼ିଶା କୁହନ୍ତୁ କିମ୍ବା ଦକ୍ଷିଣ ମାଲକାନଗିରି କୁହନ୍ତୁ, ଏସବୁ ଜାଗାରେ ଏଭଳିଆ ହତ୍ୟାକାଣ୍ଡ ଶୁଣାଯାଉଥିଲା, କିନ୍ତୁ କେବେ ଉପକୂଳବର୍ତ୍ତୀ ଅଞ୍ଚଳରେ ଏଭଳିଆ ଘଟଣା ଶୁଣାଯାଉନଥିଲା। ମାହାଙ୍ଗା ଭଳିଆ ଗୋଟେ ସଂସ୍କୃତି ସମ୍ପନ୍ନ ଅଞ୍ଚଳରେ ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡି ପଡିଛି। ସେ ପାରିବାରିକ ହଉ, ଯାହା ହଉ, ବିଚାର କରିବାର ସମୟ ଆସିଛି ଆମ ସମସ୍ତଙ୍କୁ।
ଶ୍ରୀ ଚୌଧୁରୀ, ଯେତେବେଳେ ହତ୍ୟାକାଣ୍ଡ ଘଟାଇଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଯିଏ ଅଭିଯୁକ୍ତ ନିଜେ ଆସି ସରେଣ୍ଡର କରୁଛି, ଏବଂ ଗୋଟିଏ ଭିଡ଼ିଓରେ ମଧ୍ୟ ସେ ମାନୁଛି ଯେ ଶତ୍ରୁତା ଥିଲା, ପ୍ରତିଶୋଧ ନେଲି। କିଭଳି ଦେଖୁଛନ୍ତି, ଇଏ କ'ଣ କାର୍ଯ୍ୟାନୁଷ୍ଠାନ ହୋଇପାରେ?
ଦେଖନ୍ତୁ, ସେ ତ ହତ୍ୟା କରିଛି ବା ହତ୍ୟା କଲେ ସ୍ୱୀକାର କରୁଛି। ବର୍ତ୍ତମାନ ପୋଲିସ ଆଉ ଇନଭେଷ୍ଟିଗେସନ କରି କିଛି ଯଦି ଆଉ କୌଣସି ତଥ୍ୟ ଅଛି ତା ଯୋଗାଡ଼ କରିବ। କିନ୍ତୁ 5 ଜଣକୁ ଜଣେ ଲୋକ ହତ୍ୟା କିଭଳି କଲା, କୋଉ ପରିସ୍ଥିତିରେ କଲା, ନିଶା ଦେଲା, ସେମାନେ ଅଚେତ ହେଲା ପରେ ମାରିଲା କି କଣ କଲା, ତା ସେ ପ୍ରକାଶ କରିବ। ତାର ଷ୍ଟେଟମେଣ୍ଟ ରେକର୍ଡ ହବ ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ସବୁ ଏଭିଡେନ୍ସ ଆଣି କୋର୍ଟରେ ଦାଖଲ କରିବ ଏବଂ କୋର୍ଟ ଆର ବିଚାର କରିବେ ଯେ ଅତି ବିରଳ ହତ୍ୟା, ଏଥିରେ କ୍ଷମାର କୋଶ୍ଚିନ୍ ନାହିଁ, ସୋ ଉଚିତ କାର୍ଯ୍ୟାନୁଷ୍ଠାନ ହବ। ଆଇନ ଅନୁସାରେ ଫାଶୀର ବ୍ୟବସ୍ଥା ମଧ୍ୟ ହେଇପାରେ। କିନ୍ତୁ କଥା ଆସୁଛି, ଏଭଳିଆ ଜିନିଷକୁ ଏଡାଇ ଦିଆଯାଇ ପାରିଥାନ୍ତା କି, ତାହା ହିଁ ସମୟର ଆହ୍ୱାନ। ସମସ୍ତେ ବିଚାର କରିବାର ସମୟ ଆସିଛି। ଏଭଳିଆ ପରିସ୍ଥିତି ଯେତେବେଳେ ଆସେ, କାଉନସିଲିଂର ଆବଶ୍ୟକତା ଅଛି ଏବଂ ପରିବାର ମଧ୍ୟରେ ସମସ୍ତେ ବା ଚିନ୍ତା କରିବା ଉଚିତ କିଭଳି ଏ ଘଟଣାକୁ ସମସ୍ୟାର ସମାଧାନ କରାଯାଇ ପାରିବ।
ବର୍ତ୍ତମାନ କୁସୁପୁର ପଞ୍ଚାୟତରେ ଲୋମଟାଙ୍କୁରା ଦୃଶ୍ୟ ଦେଖିବାକୁ ମିଳୁଛି। ନରସଂହାର ହେଉଛି, ଗଣହତ୍ୟା ହେଉଛି ଏବଂ ପାରିବାରିକ ଶତ୍ରୁତା ଏଠି ଉଗ୍ର ରୂପ ଧାରଣ କରୁଛି। ଶିବ ସାହୁ ଯିଏ ଅଭିଯୁକ୍ତ, ଗୋଟିଏ ପରିବାର 5 ଜଣକୁ ଜୀବନ ନେଇଥିଲେ 5 ଜଣଙ୍କର ଏବଂ ଘର ଭିତରେ ମୃତଦେହ ପଡ଼ି ରହିଥିଲା। ଯେତେବେଳେ ଥାନାକୁ ଗଲେ, ସରେଣ୍ଡର କଲେ, ଆତ୍ମସମର୍ପଣ କଲେ, ପରବର୍ତ୍ତୀ ସମୟରେ ଘଟଣା ପଦାକୁ ଆସିଲା। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ତଦନ୍ତ କରୁଛି। ଶ୍ରୀ ବିଭୂତି ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀ ବିଭୂତି ଚୌଧୁରୀ, ଆପଣ ଦେଖୁଛନ୍ତି ଯେ ଇଏ ପ୍ରଥମ କେସ୍ ନୁହଁ ଜମିବାଡ଼ିର, କିନ୍ତୁ ଏଭଳି ଗୋଟିଏ ଘଟଣା ବୋଧହୁଏ ସ୍ତବ୍ଧ କଲା ଭଳି।
ନିଶ୍ଚିତ ଭାବରେ ଇଏ ବେଦନାଦାୟକ, ପୀଡ଼ାଦାୟକ ଯେ ଏଭଳିଆ ଘଟଣା କେବେ ହେଲେ ମାହାଙ୍ଗା ଇତିହାସରେ ଘଟିନଥିଲା ମୁଁ ଜାଣିବାରେ। ସୋ ଏଟା ଗଣହତ୍ୟା ଜମିବାଡ଼ିକି ନେଇ, ସୋ ବିଚାର କରିବାର ସମୟ ଆସିଛି। ଆମେ ଯୋଉ ସୋସାଇଟିରେ ଅଛେ, ଯାହାକୁ ଆମେ ସିଭିଲ ସୋସାଇଟି ବୋଲି କହୁଛେ, ତାର ଏଭଳିଆ ବିଭତ୍ସ ହତ୍ୟାକାଣ୍ଡ ଘଟିପାରେ ଇଏ ମୁଁ ବିଶ୍ୱାସ କରି ହଉନି। ସୋ ବଡ ଦୁଃଖ ଲାଗୁଛି ଏ କଥା ଉପରେ କହିଲା ବେଳକୁ। ମାହାଙ୍ଗା ମୋ ନିଜର ମାଟି, ମୋ ଜନ୍ମ ମାଟି, ମୋ ଜାଗା, ମୋ ଇଏ। ସୋ ବଡ ଦୁଃଖଦ ଘଟଣା ମୁଁ କହିବି ଏଟାକୁ। କୁଶପୁର ଭଳିଆ ନନ୍ଦକିଶୋର, ପଲ୍ଲୀକବି ନନ୍ଦକିଶୋରଙ୍କ ଗାଁ, ଯୋଉ ଜାଗାରେ ଏଭଳିଆ ଘଟଣା ଘଟୁଛି, ତାକୁ ଏଡାଇ ଯାଇ ପାରିଥାନ୍ତା କି, ସେ ବିଷୟରେ ମଧ୍ୟ ଚିନ୍ତା କରିବା ସମୟ ଆସିଛି। ସୋ ପୋଲିସ ପ୍ରଶାସନ ବା ସେଠିକାର ଯେ ସରପଞ୍ଚ, ସେଠିକାର ଯୋଉମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଚିନ୍ତା କରନ୍ତୁ, ଗୋଟେ ପରିବାରକୁ ଆଜି ନିଶ୍ଚିହ୍ନ କରିଦିଆଯାଇଛି, ତା ମୂଳରେ କଣ ଅଛି। ଆଉ ପୋଲିସ, ମୁଁ ଅନୁରୋଧ କରିବି ଆପଣ ଚ୍ୟାନେଲ ମାଧ୍ୟମରେ, ଠିକ ଇନଭେଷ୍ଟିଗେସନ କରୁ, ଫେୟାର ଇନଭେଷ୍ଟିଗେସନ କରୁ, ଆପ୍ରୋପ୍ରିଏଟ ଡକୁମେଣ୍ଟସ କୋର୍ଟରେ ଦାଖଲ କରୁ। ସୋ that ଦେଖନ୍ତୁ, ଜଣକୁ ହତ୍ୟା କରିବା, 5 ଜଣକୁ ହତ୍ୟା କରିବା ଜଣ ଦ୍ୱାରା ସମ୍ଭବ ନୁହେଁ ମୁଁ ଭାବୁଛି ଇନିସିଆଲ ଷ୍ଟେଜରେ। ସୋ କିଭଳି ହତ୍ୟା କଲା ତା ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ପୋଲିସର ପ୍ରକାଶ କରିବ। କିନ୍ତୁ ଯୋଉମାନେ ସମ୍ପୃକ୍ତ ବା ଯିଏ ସମ୍ପୃକ୍ତ, ତାକୁ କଠୋରରୁ କଠୋର ଦଣ୍ଡ ଦିଆଯିବ। ଏ କଥା ନିଶ୍ଚିତ ଭାବରେ କୋର୍ଟ ଏନସିଓର କରିବେ। ସୋ ପୋଲିସ ଫେୟାର ଇନଭେଷ୍ଟିଗେସନ କରୁ।
ନିହାତି, କିନ୍ତୁ ଗୋଟିଏ ବିଳମ୍ବିତ ରାତିରେ ଘଟିଥିବା ଘଟଣାକୁ ନେଇ ଏବେ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବ କି ଚୌଧୁରୀ?
ନିଶ୍ଚିତ ଭାବରେ। ଦେଖନ୍ତୁ, ମୁଁ କହିଲି ସେ କଥା, ପୋଲିସ ଇମ୍ପାର୍ସିଆଲ ଭାବରେ ଏ କଥାକୁ ଇନଭେଷ୍ଟିଗେସନ କରୁ। ଆମେ ସମସ୍ତେ ଗୋଟେ ସୋସାଇଟିରେ ରହୁଛୁ। ସୋ ଏ ସୋସାଇଟିଟାକୁ ଯଦି ଆମେ ସମାଜଟାକୁ ନଷ୍ଟ କରିଦବା, ତାହେଲେ ଭବିଷ୍ୟତ ପିଢି କେବେ କ୍ଷମା ଦବ ନାହିଁ। ସୋ ପୋଲିସ ପ୍ରଯତ୍ନର ସହିତ ଇନଭେଷ୍ଟିଗେସନ କରୁ, ରାଜନୀତିକ ଉର୍ଦ୍ଧ୍ୱକୁ ଯାଉ, କଣ ପାଇଁ ହତ୍ୟାକାଣ୍ଡ ଘଟିଲା, କେବଳ ଜମିବାଡି କି ଆଉ କିଛି, ଜଣେ ଲୋକ ମାନସିକ ଭାରସାମ୍ୟ ହରେଇ 5 ଜଣଙ୍କୁ ହତ୍ୟା କରିପାରିବ କି, ସୋ କୋଉ ଅବସ୍ଥାରେ ହତ୍ୟା କଲା, ତାହା ହିଁ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେ ଶୋଇଥିବା ସମୟରେ କି ତାଙ୍କୁ ନିଶା ଦେଇ କି ହଠାତ୍ ଅତର୍କିତ ଭାବରେ କିଭଳି ଭାବରେ ଆକ୍ରମଣ କରି 5 ଜଣ ହତ୍ୟା କଲା ଜଣେ ଲୋକ, ତାହା ସନ୍ଦେହର ପ୍ରହେଳିକା ସୃଷ୍ଟି କରୁଛି। ନିଶ୍ଚିତ ଭାବରେ ପୋଲିସ ଇନଭେଷ୍ଟିଗେସନ କରିବ ଏବଂ ଦୋଷୀକି କଠୋରରୁ କଠୋର ଦଣ୍ଡ ଦେବା ପାଇଁ ବ୍ୟବସ୍ଥା କରାଯିବ।
ନିହାତି, କିନ୍ତୁ ସ୍ୱୀକାର ତ କରୁଛନ୍ତି ଅଭିଯୁକ୍ତ। ଲାଷ୍ଟ ଆକ୍ସନ ନେବି ସଂକ୍ଷେପରେ ଆପଣଙ୍କର ଯେ ଅଭିଯୁକ୍ତ ମାନିବା ପରେ ମଧ୍ୟ ଇଏ ଦଫା କ'ଣ କ'ଣ ଲାଗିପାରେ?
ଦେଖନ୍ତୁ, ଭାରତୀୟ ପିଙ୍ଗଳ କୋଡ ଧାରା 302 ହତ୍ୟା ଏବଂ କୋଉ ସମୟରେ ହତ୍ୟା କରାଯାଇଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କିଛି ଏଭିଡେନ୍ସକୁ ନଷ୍ଟ କରାଯାଇଛି କି ନା ନାହିଁ 201। ତା ଛଡା ଭାରତୀୟ ପିଙ୍ଗଳ କୋଡର ଅଲଗା ଧାରା ଯୋଉଗୁଡ଼ିକ ଅଛି ତା ମଧ୍ୟ ଲାଗୁ ହବ। ମତେ ଲାଗୁଛି ଏଟା ବିରଳରୁ ବିରଳ ହତ୍ୟାକାଣ୍ଡ, ଏଥିରେ ଫାଶୀ ଦଣ୍ଡ ନିଶ୍ଚୟ ଦିଆଯିବ। ଏଭଳିଆ ହତ୍ୟାକାଣ୍ଡକୁ ଯୋଉମାନେ କରିଥାନ୍ତି ସେମାନେ ସାଧାରଣ ମଣିଷ ପଦବାଚ୍ୟ ନୁହେଁ, ସମାଜରେ ରହିବା କ୍ଷତିକାରକ।
ନିହାତି, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଶ୍ରୀ ବିଭୂତି ଭୂଷଣ ଚୌଧୁରୀ ଆଇନଜୀବୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ।